ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଙ୍ଗଳସୂତ୍ର କ'ଣ ଏବଂ କିପରି ଏହାର ବ୍ୟବହାର କରିବା ଦ୍ୱାରା ସ୍ୱାମୀର ଆୟୁଷ ହାନି ହୋଇଥାଏ ଏବଂ କ'ଣ ଏବଂ କିପରି କରିବା ଦ୍ୱାରା ସ୍ୱାମୀର ଆୟୁଷ ବଢ଼ିବା ସହିତ ଉନ୍ନତି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଶାସ୍ତ୍ରରେ ସମସ୍ତ ମହିଳାମାନଙ୍କୁ ମଙ୍ଗଳସୂତ୍ରର ଏହି ମହିମା ଜାଣିବା ଆବଶ୍ୟକ ଅଟେ। କେବଳ ଆଜିକାଲି ନୁହେଁ, ଯୁଗ ଯୁଗରୁ ଅନେକ ପ୍ରକାରର ପରମ୍ପରା ଆମ୍ଭେମାନେ ମାନି ଆସିଅଛୁ। ଏଥିମଧ୍ୟରୁ ଗୋଟିଏ ହେଉଛି ମଙ୍ଗଳସୂତ୍ର। ହିନ୍ଦୁ ଧର୍ମ ଶାସ୍ତ୍ରରେ ମଙ୍ଗଳସୂତ୍ରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ବିବାହିତ ମହିଳାମାନଙ୍କୁ ସଧବାର ପରିଚୟ ଦେଇଥାଏ ଏହି ମଙ୍ଗଳସୂତ୍ର। ଫ୍ରେଣ୍ଡସ୍, ବିନା ମଙ୍ଗଳସୂତ୍ରରେ କୌଣସି ବି ବିବାହ ବର୍ଜିତ ଅଟେ। ଏହି ମଙ୍ଗଳସୂତ୍ରର ଅନେକ ପ୍ରକାର ମହତ୍ଵ ମଧ୍ୟ ଅଛି, କିନ୍ତୁ ଆମ ଓଡ଼ିଶାରେ ଅନେକ ଜିଲ୍ଲାରେ ମଙ୍ଗଳସୂତ୍ରର ବ୍ୟବହାର କରାଯାଏ ନାହିଁ, କାରଣ ଏହି ଜିଲ୍ଲାମାନଙ୍କରେ ଅନ୍ୟ ପ୍ରକାରର କଥାମାନ ପ୍ରଚଳିତ ହୋଇଥାଏ, ଯେଉଁ କାରଣରୁ ଏହି ଜିଲ୍ଲାମାନଙ୍କର ମଙ୍ଗଳସୂତ୍ରର ବ୍ୟବହାର କରାଯାଏ ନାହିଁ। କିନ୍ତୁ ଏହି ଜିଲ୍ଲାମାନଙ୍କରେ ଆଜିକାଲି ମଙ୍ଗଳସୂତ୍ରର ବ୍ୟବହାର ମଧ୍ୟ ଦେଖାଯାଉଅଛି। ହିନ୍ଦୁ ଧର୍ମ ଶାସ୍ତ୍ରରେ ଲେଖା ଅଛି କି ମଙ୍ଗଳସୂତ୍ର ସମସ୍ତ ହିନ୍ଦୁ ଧର୍ମରେ ବ୍ୟବହାର କରିବା ଉଚିତ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, କୌଣସି ବି ବିବାହିତ ନାରୀ କାହାରି ମଙ୍ଗଳସୂତ୍ର ମାଗିକରି ପିନ୍ଧିବା ବର୍ଜିତ ଅଟେ ଏବଂ ନିଜର ମଙ୍ଗଳସୂତ୍ରକୁ ବାହାରକୁ ମଧ୍ୟ ଗଳାରୁ ଖୋଲିବା ଅଶୁଭ ହୋଇଥାଏ, ସେ ଯେତେ ଚିହ୍ନା ପରିଚୟ ହୋଇଥାନ୍ତୁ ନା କାହିଁକି। ଏମିତି କରିବା ଦ୍ୱାରା ସ୍ୱାମୀର ଆୟୁଷ କମ୍ ହୋଇଥାଏ ଏବଂ ଭଲ ପାଇବାରେ ମଧ୍ୟ କମି ଦେଖା ଦେଇଥାଏ, ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ନମ୍ବର 2, ଏକ ବିବାହିତ ମହିଳା ପାଇଁ ଶଙ୍ଖା, ସିନ୍ଦୁର, ପାଉଁଜି, ଝୁଣ୍ଟିଆ ଇତ୍ୟାଦି ଯେତିକି ମହତ୍ୱପୂର୍ଣ୍ଣ ହୋଇଥାଏ, ଏହାଠାରୁ ଅଧିକ ମଙ୍ଗଳସୂତ୍ର ମଧ୍ୟ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହା ସ୍ୱାମୀର ଅସ୍ତିତ୍ୱର ପରିଚୟ ଦେଇଥାଏ। ଏଣୁ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ସଧବା ମହିଳାମାନେ ମଙ୍ଗଳସୂତ୍ର ଗଳାରେ ଧାରଣ କରିବା ଅତ୍ୟନ୍ତ ଜରୁରୀ ଅଟେ। ଏହା ମଧ୍ୟ କୁହାଯାଏ କି ମଙ୍ଗଳସୂତ୍ର ବିବାହିତ ଜୀବନକୁ ନଜର ଦୋଷରୁ ରକ୍ଷା କରିଥାଏ ଏବଂ କାହାର ବି ଖରାପ ନଜର ଲାଗିବାକୁ ଦେଇନଥାଏ। ନମ୍ବର 3, ମଙ୍ଗଳସୂତ୍ରର ମାଳିମାନ କାହିଁକି କଳା ରଙ୍ଗର ହୋଇଥାଏ? ଫ୍ରେଣ୍ଡସ୍, ସମସ୍ତ ମଙ୍ଗଳସୂତ୍ରର ନିର୍ମାଣ କଳା ମାଳି ଏବଂ ସୁନାର ସହିତ ହୋଇଥାଏ, କାରଣ କଳା ରଙ୍ଗ କାହାର ବି ଖରାପ ନଜର ଦୋଷରୁ ରକ୍ଷା କରିଥାଏ। ଏହି କାରଣରୁ ମଙ୍ଗଳସୂତ୍ରରେ କଳା ମାଳିର ଉପଯୋଗ କରାଯାଇଥାଏ, ଯେପରିକି ଦାମ୍ପତ୍ୟ ଜୀବନରେ କାହାର ବି ଖରାପ ନଜର ନ ଲାଗେ। ନମ୍ବର 4, ମଙ୍ଗଳସୂତ୍ର ଗଳାରୁ କାଢ଼ିବା ବର୍ଜନୀୟ ଅଟେ। ବିବାହ ସମୟରେ ସ୍ୱାମୀ ଯେଉଁ ମଙ୍ଗଳସୂତ୍ର ପିନ୍ଧାଇଥାଏ, ତାହାକୁ କୌଣସି ବି ପରିସ୍ଥିତିରେ ଖୋଲିବା ବର୍ଜିତ ଅଟେ। ଏହାକୁ କେବଳ ସେତେବେଳେ ଖୋଲିବା ଆବଶ୍ୟକ, ଯେତେବେଳେ କିଛି ଅଶୁଭ ଘଟଣା ଘଟିଥାଏ। ଯଦି କୌଣସି କାରଣରୁ ମଙ୍ଗଳସୂତ୍ର ଖୋଲିବାର ଆବଶ୍ୟକ ପଡ଼ିଥାଏ, ତେବେ ତୁରନ୍ତ ଏକ କଳା ସୂତା ପିନ୍ଧି ନେବା ଉଚିତ। ନମ୍ବର 5, ଯେଉଁ ସ୍ତ୍ରୀ ନିଜର ସ୍ୱାମୀ ନାଁରେ ମଙ୍ଗଳସୂତ୍ର ପିନ୍ଧିଥାଏ, ତାଙ୍କ ସ୍ୱାମୀର ଆୟୁଷ ବହୁତ ଲମ୍ବା ହୋଇଥାଏ, ସମ୍ପର୍କରେ ମଧୁରତା ଆସିଥାଏ, ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଥାଏ। ନମ୍ବର 6, ମଙ୍ଗଳସୂତ୍ରରେ ସୁନାର ମହତ୍ଵ। ମଙ୍ଗଳସୂତ୍ରରେ ସୁନା ରହିବା ଦ୍ୱାରା ବୃହସ୍ପତି ଗ୍ରହର କୁପ୍ରଭାବରୁ ରକ୍ଷା କରିଥାଏ ଏବଂ ବିବାହିତ ଜୀବନରେ ସୁଖ, ସମୃଦ୍ଧି ଏବଂ ବୃଦ୍ଧିର ବିକାଶ ହୋଇଥାଏ ଏବଂ ସୁନାର ବ୍ୟବହାର ଯୋଗୁଁ ଶରୀରରେ ସକାରାତ୍ମକ ଉର୍ଜାର ଉତ୍ପତ୍ତି ମଧ୍ୟ ହୋଇଥାଏ। ନମ୍ବର 7, ମଙ୍ଗଳସୂତ୍ର ଛିଣ୍ଡିଯିବା ବା ହଠାତ୍ ଛିଣ୍ଡିକି ତଳେ ପଡ଼ିଯିବା ଏକ ଅଶୁଭ ସଂକେତ ଦେଇଥାଏ। କୁହାଯାଏ କି ଏହା କୌଣସି ଦୁର୍ଘଟଣାର ସଂକେତ ମଧ୍ୟ ହୋଇଥାଏ ବା ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ନମ୍ବର 8, ଅନେକ ପ୍ରକାର ରୋଗରୁ ରକ୍ଷା କରିଥାଏ ଏହି ମଙ୍ଗଳସୂତ୍ର। ରୋଗର ପ୍ରତିରୋଧକର କାମ କରିଥାଏ ଏହି ମଙ୍ଗଳସୂତ୍ର। ଏହି ମଙ୍ଗଳସୂତ୍ର ଗଳାରେ ସୁନାର ବ୍ୟବହାର ହୃଦୟକୁ ମଧ୍ୟ ସୁନ୍ଦର ଏବଂ ସୁସ୍ଥ ରଖିଥାଏ ଏବଂ ହୃଦରୋଗରୁ ମଧ୍ୟ ରକ୍ଷା କରିଥାଏ। ନମ୍ବର 9, ଯେଉଁ ସ୍ତ୍ରୀ ସକାଳୁ ଉଠିବା ମାତ୍ରେ ନିଜର ମଙ୍ଗଳସୂତ୍ରକୁ ମଥାରେ ଲଗାଇ ଚୁମ୍ବନ ଦେଇଥାନ୍ତି, ତ ଏହାଦ୍ୱାରା ନିଜର ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ରୋଜଗାରରେ ବା ଚାକିରି ବ୍ୟବସାୟରେ ଉନ୍ନତି ଦେଖା ଦେଇଥାଏ। ଏହାର ବିପରୀତ ସ୍ୱାମୀର ଆୟୁଷ କ୍ଷୀଣ ହୋଇଥାଏ ଏବଂ ରୋଜଗାରରେ ବା ଚାକିରି ବ୍ୟବସାୟରେ କ୍ଷତି ହୋଇଥାଏ। ତେଣୁକରି ନିଜର ମଙ୍ଗଳସୂତ୍ରକୁ କେବେ କାହାରିକୁ ଦାନ କରନ୍ତୁ ନାହିଁ ବା ପିନ୍ଧିବାକୁ ଦିଅନ୍ତୁ ନାହିଁ କିମ୍ବା ନିଜର ଗଳାକୁ କେବେ ହେଲେ ଖାଲି ରଖନ୍ତୁ ନାହିଁ। ଏହା ମାନି ଚଳିଲେ ଆପଣଙ୍କର ମଙ୍ଗଳ ହେବ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ମଙ୍ଗଳସୂତ୍ରକୁ ନେଇ କିଛି ମହତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।